ତାପରେ ହଁ, ଦେଖନ୍ତୁ, ମୁଁ ଗାଁକୁ ଆସିଛି। ତ ଆପଣମାନେ ଏଇଟା କ'ଣ କୁହନ୍ତି ଆପଣଙ୍କ ସେପଟେ ମୁଁ ଜାଣିନି। ଆମର କୁହନ୍ତି ଖୁକୁଣ୍ଡି, ବୁଝିଲେ? ତାଳର ଗଜାରୁ ଯେଉଁ ବାହାରେ, ଏଇଟା ଖୁକୁଣ୍ଡି। ମୋ ମା ହାଣିକି ଦେଉଛି, ମୁଁ ଖାଇବି। ଏଠି ମାଇଁ ବି ବସିଛନ୍ତି। ମାଇଁ ହାଣିକି ଖାଇବନି। ଏଇଟା ହାତରେ ବାହାରିବନି ତ ଏମିତି କାଢ଼ିବାକୁ ପଡ଼ିବ। ଦେଖାବା। ବହୁତ ମିଠା, ବଢ଼ିଆ ଲାଗୁଛି। ଆପଣମାନଙ୍କ ପଟେ ଏମିତି ଖୁକୁଣ୍ଡି ହେଇଛି ନା ନାହିଁ, ମୋତେ କମେଣ୍ଟରେ କହିବେ। ଆଉ ପକାନା, ମୁଁ ତ ଆମ ମାଇଁ।
ସେଇଥିରେ ବାହାରିବନି, ସରୁ ହେଇଥିବ ଯୋଉଟାରେ ବାହାରିବ। ସେଟା ମୋଟା ନା।
ଦେଖନ୍ତୁ, କୁନ୍ଥା କତାରେ ମାଉସୀ ହାଣୁଛନ୍ତି ଖୁକୁଣ୍ଡି, ସେ ତାର ଡେଇଁ ଡେଇଁ ପଳେଇ ଯାଉଛି।
No, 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 no.
ଖୁକୁଣ୍ଡି ଡେଇଁଲା।
ମାଉସୀଙ୍କର ଟିକେ ବଳ ପାଉନି, ପ୍ରେସର ବାହାରି ପଡୁଛି ତ। ଏଠି ଦେଖନ୍ତୁ, ମାଇଁ ବସିଛନ୍ତି। ତାଙ୍କର ଏଇଖିଣା ଏମ୍ସରୁ 2 ଦିନ ପୂର୍ବରୁ ଆସି ପହଞ୍ଚିଛନ୍ତି। ତାଙ୍କର ଆଣ୍ଠୁରେ ପାଣି ଜମି ଯାଇଥିଲା, ତାକୁ ସେଲାଇନ୍ ଦ୍ୱାରା କାଢିଛନ୍ତି।
ମୋ ମା ହାଣୁଥିଲା, ହାଣିକି ତାର ହାତ ବଥା ହେଇଗଲା। ମୁଁ ହାଣିଲି ପରେ, ମାନେ ବହୁତ ବର୍ଷ ହବ ହଣା ଏମିତି କରିନି ତ ଦେଖିବା ହଉଛି। ହେଇଗଲା ଫାଇନାଲି। ମୁଁ ଦେଖନ୍ତୁ, ଦେଖନ୍ତୁ, ପାଖକୁ ନେଇ ଆସ, ଏତେ ଦୂରକୁ ଯାଆନା।
ଜୁମ୍ କରୁଛି ବା।
ଦେଖନ୍ତୁ, ହାଣି ଦେଲି, ଏବେ ଖାଇବା। ପାଖକୁ ଆଣ, ଦୂରକୁ ଦରକାର କାଢି ଖାଇ ତ ପାଖକୁ ଆଣୁ, ଜୁମ୍ କନା, ପାଖକୁ ପଳା। ବଢିଆ ଲାଗୁଛି। ମୁଁ ପ୍ରାୟ ବର୍ଷେ ଏହା ପୂର୍ବ ବର୍ଷ ମୁଁ ଖାଇନଥିଲି। ତାଳ ଗଜା। ବହୁତ ମିଠା ଲାଗେ। ମୁଁ ଜାଣିନି ଆପଣଙ୍କ ଆଡ଼େ କ'ଣ ଆଉ ଖାଆନ୍ତି, ଆମ ଆଡ଼େ ଏମିତି ଖାଆନ୍ତି। ବଢ଼ିଆ। ଏକୁ ପିଠାରେ ବି ପକାନ୍ତି, ପିଠାରେ ପକେଇଲେ ବହୁତ ଭଲ ଲାଗେ।
ଭଏସ୍ ପୁରା ଶୁଭୁଥିବ ନା? ଭଏସ୍ ପୁରା ଶୁଭୁଥିବ ନା? ଆଉ ଟିକେ ଜୋର।
ବନ୍ଦ କର, ପଳା। ପ୍ରଥମେ ମୋ ମା ହାଣୁଥିଲା, ତା ହାତ ବଥା ହେଲା। କାହିଁକି ମାଟାକୁ ହଇରାଣ କରିବି, ମୁଁ ନିଜେ ହାଣିଲି। ଆପଣ ତ ଦେଖିଲେ ଆପଣମାନଙ୍କୁ ତ ଏମିତି ହେଲା କଟା। ଏଇଥିରେ ମୁଁ ହାଣୁଥିଲି। ଏଇସବୁ ଖୁକୁଣ୍ଡି ପଡ଼ୁଛି ଦେଖନ୍ତୁ। ଏଠି ମୁଁ ଖାଇକି ପକେଇଛି ଏଗୁଡ଼ା, ଏସବୁ ଖିଆ ସରିଛି। ଦେଖନ୍ତୁ, ଆମର କେତେ ସାରା ଖୁକୁଣ୍ଡି ଏଠି ମୋ ମା ରଖିଛି। ଦେଖନ୍ତୁ, ବହୁତ ସାରା ଖୁକୁଣ୍ଡି ଦେଖନ୍ତୁ। ମୁଁ ଖାଇଲି, ବହୁତ ଭଲ ଲାଗିଲା। ତ ଦେଖନ୍ତୁ କେତେ ସାରା ଖୁକୁଣ୍ଡି। ଆଶା କରୁଛି ଆପଣମାନଙ୍କୁ ଆଜିର ଆମର ଖୁକୁଣ୍ଡି ଖିଆ ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଟିକେ ଲାଇକ୍ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, thank you.